ସୁଧୁରିଲେ ମଧ୍ୟ ଏବେ ବି ଟଳିନି ବିପଦ। ନିଜକୁ ବିପଦମୁକ୍ତ ରଖିବା ପାଇଁ କରୋନାର ନିୟମକୁ ମାନିବା ସହ ଟିକା ନ ନେଇଥିଲେ ଟିକା ନେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ରାଜ୍ୟରେ ଡେଲ୍ଟା ଭାରିଏଣ୍ଟର ପ୍ରଭାବ ରହିଛି। କିଛିଦିନ ତଳେ ହୋଇଥିବା ସାମ୍ପୁଲ ସର୍ଭେରୁ 25ରୁ 30% ଡେଲ୍ଟା ଥିବା ଜଣାପଡ଼ିଛି। ଡେଲ୍ଟା ଭାରିଏଣ୍ଟ ଅଧିକ ଗୁରୁତର କରିଥାଏ। ସ୍ଥିତି ସୁଧୁରିଥିଲେ ବି ବିପଦ ଟଳିନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କ୍ରାଇମବ୍ରାଞ୍ଚ କବ୍ଜାରେ ଜମତରା ଗ୍ୟାଙ୍ଗ ସଦସ୍ୟ। ଜମତରା ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଦୁଇ ଅଭିଯୁକ୍ତଙ୍କୁ ଝାଡ଼ଖଣ୍ଡରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଦୀର୍ଘ ଦିନ ଧରି ଏହି ଗ୍ୟାଙ୍ଗ ରାଜ୍ୟରେ ସାଇବର ଲୁଟ୍ ସହ ଥିଲେ ସମ୍ପୃକ୍ତ। କେୱାଇସି ଅପଡେଟ୍ ନାଁରେ ଏମାନେ ଲୋକଙ୍କ ଆକାଉଣ୍ଟକୁ କରୁଥିଲେ ଲୁଟ୍। ଏନେଇ ଅଭିଯୋଗ ହେବା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିଲା। ବୋଲ ମାନୁନି କରୋନା। ଦେଶରେ ପୁଣି କରୋନା ବିସ୍ଫୋରଣ। ଦେଶରେ ଲଗାତାର କିଛି ଦିନ ହେବ 2 ଲକ୍ଷ ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 2,35,532 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟାରେ ବି ଲାଗୁନି ବ୍ରେକ୍। ଦେଶରେ ଦୈନିକ ମୃତ୍ୟୁ ସଂଖ୍ୟା 871 ଛୁଇଁଛି। ସେପଟେ ଦେଶରେ 20,04,333 ସକ୍ରିୟ ମାମଲା ରହିଛି। ଅଣ୍ଡର 19 ବିଶ୍ୱକପ୍ରେ କରୋନା ଆତଙ୍କ। କାନାଡା ଦଳର 9 ଜଣ ଖେଳାଳି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖେଳାଳିଙ୍କ କୋଭିଡ-19 ଟେଷ୍ଟ କରାଯାଇଥିଲା। ସେଥିମଧ୍ୟରୁ 9 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏହି କାରଣରୁ ବିଶ୍ୱକପ୍ରେ ଦୁଇଟି ମ୍ୟାଚ୍କୁ ବାତିଲ କରାଯାଇଛି। କାନାଡା ଓ ସ୍କଟଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ ରଦ୍ଦ କରାଯାଇଛି। ସେହିପରି ୟୁଗାଣ୍ଡା ସହିତ ଥିବା ମ୍ୟାଚ୍କୁ ମଧ୍ୟ ବାତିଲ କରାଯାଇଛି। ମୁକ୍ତିଲାଭ କଲା ଆଗାମୀ କମେଡି ଡ୍ରାମା ଫିଲ୍ମ ବଧାଇ ଦୋର ଟାଇଟେଲ୍ ଟ୍ରାକ୍। ଫିଲ୍ମର ଲିଡ୍ ଷ୍ଟାର ରାଜକୁମାର ରାଓ ଓ ଭୂମି ପେଡନେକରଙ୍କ ବିବାହ ସିକ୍ୱେନ୍ସକୁ ନେଇ ଗୀତଟି ପିକ୍ଚରାଇଜ୍ କରାଯାଇଛି। ଫିଲ୍ମର ପ୍ରଥମ ଥର ପରଦାରେ ଏକାଠି ନଜର ଆସୁଛନ୍ତି ଭୂମି ଓ ରାଜକୁମାର। 2018ର ସୁପରହିଟ୍ ଫିଲ୍ମ ବଧାଇ ହୋର ସିକ୍ୱେଲ୍ ହେଉଛି ଏହି ଫିଲ୍ମ। 2022 ଫେବୃଆରୀ 11 ତାରିଖରେ ପରଦାକୁ ଆସିବ ଚଳଚ୍ଚିତ୍ର ବଧାଇ ଦୋ।